ଆଳୁ କାଢ଼ିଦେବା। ଟିକେ ଚିନି ଦେଇଦେବା କଲର୍ ପାଇଁ। ଶୁଖା ଗରମ ମସଲା ଦେଇଦେବା, ଡାଲଚିନି, ଗୁଜୁରାତି। ପିଆଜ ପକାଇଦେବା। ପିଆଜ ଜାରି ହେଇଗଲା, ଅଦା ରସୁଣ ପେଷ୍ଟ ଦେଇଦେବା। ଲଙ୍କା, ହଳଦୀ, ଜିରା, ଚିକେନ୍ ମସଲା, ଧଣିଆ ଗୁଣ୍ଡ ଅଳ୍ପ ପକାଇଦେବା। ପିଆଜ, ଅଦା ରସୁଣ ବି ଜାରି ହେଇଗଲାଣି। ଗ୍ୟାସ୍ ଫ୍ଲେମ୍ ଟିକେ ହାଇ କରିଦେବା। ପୁରା ମସ୍ତ କଲର୍ ଆସିଲା। ମସଲା କଷି ହେଇଗଲାଣି, ପ୍ରାୟତଃ ଅଧା କଷି ହେଇଗଲାଣି। ଟମାଟର ପକାଇଦେବା। ଲୁଣ ବି ସ୍ୱାଦ ଅନୁସାରେ ପକାଇଦେବା। ଲୁଣ ପକାଇଦେଲେ ଲୁଣ ମସଲାରୁ ପାଣି ବାହାରିବ, ମସଲା ଆଉ ଲାଗିବନି। ଦେଖନ୍ତୁ, ତେଲ ପୁରା ଉପରକୁ ଉଠିଗଲାଣି, ତାମାନେ ମସଲା କଷି ହେଇଗଲାଣି। ମସଲା ପୁରା ରେଡ଼ି। ମସଲା ଦେଖିକି ତ ପାଟିରୁ ନାଳ ବୋହିଲା, ଆଜି କ'ଣ ହବ ଚିକେନଟା। ଚିକେନ ପକାଇଦେବା। ଚିକେନ ପକାଇ ମସଲା କଷିବା। ଧୋଇକି ରଖିଛି 1 କିଲୋ ଚିକେନ ପୁରା। ଘୋଡ଼େଇ ଦେବା ମାଂସକୁ। ଘୋଡ଼େଇ ଦେଲେ ଶୀଘ୍ର ପାଣି ବାହାରିବ, ଶୀଘ୍ର ବି ହେଇଯିବ। ପୁରା ଭଲ ଭାବରେ ପାଣି ବାହାରିଗଲା। ଦୁଇ ଚାରି ଥର ଏମିତି ଗୋଳେଇ ଦେଲେ ମଝିରେ ମଝିରେ ମାଂସ କଷି ହେଇଯିବ, ସିଝି ବି ଯିବ।
ତେଲ ବାହାରିଗଲା। ଏଥରକ ଦେଇଦେବା ପାଣି। ଗରମ ପାଣି ବସିଛି। ଭାତରେ ଖାଇବା ଟିକେ ଝୋଳ ନ ରଖିଲେ, ସୁପ୍ ନ ରଖିଲେ ଭାତରେ ଖାଇବା ଭଲ ହେବନି। ଭାତରେ ଖାଇବା ପାଇଁ ଟିକେ ଝୋଳ ରଖିବା। ଆଳୁ ମାଂସ ସବୁ ସିଝିଗଲା। ପୁରା ଠିକ୍ ଅଛି ଝୋଳର କ୍ୱାଲିଟି। ଚିକେନ୍ ସିଝିଗଲା, ଆଳୁ ବି ସିଝିଗଲା। ଆହା, ପୁରା ସବୁ ସିଝି ପୁରା ରେଡ଼ି। ଏଥର ପୁରା ଖାଇବା ପାଇଁ ରେଡ଼ି ହେଲା, ଖାଇବା ଆରମ୍ଭ କରିବା। ଏଇଟା ମୋର ଖାଇବା ରେଡ଼ି ବଢ଼ା। ଏଇଟା ମୋ ପୁଅର। ସାଇ, ତମେ ଚିକେନ୍ ଖାଇବ? ଖାଇବ? ଆଉ ଖାଅ। ଟ୍ରେନ୍ ବାଜିବ ନୁହଁ, ତମେ ଆଗେ ଖାଅ, ଟ୍ରେନ୍ ବଜେଇବା। ଆଗେ ଖାଅ ବାପା। କ'ଣ ଲାଗୁଛି ବିଶ୍ୱାସ କର, ପୁରା ମାନେ ଜଳୁଛି।